ଆରେ ପେଟୁ, ଜାଣିଛୁ, କାଲି ମୋ ବାପା ପୁରୀ ଯାଇଥିଲେ।
ହଁ, ତୁ ସତ କହୁଛୁ? କାଲି ତୋ ବାପା ପୁରୀ ଯାଇଥିଲେ?
ହଁ, ସେ କାଲି ପୁରୀ ଯାଇଥିଲେ ଆଉ ସେଠି ବହୁତ ଭୋଗ କରିଛନ୍ତି। ତାଙ୍କର ଏତେ ଭୋଗ ଦେଖି ପ୍ରଭୁ ଜଗନ୍ନାଥ ନିଶ୍ଚୟ ଖୁସି ହେଇଯାଇଥିବେ। ହଁ, ତୁ ସତ କହୁଛୁ। ପରଦିନ ବା ମୋ ବାପା ପୁରୀ ଯାଇଥିଲେ, ସେ ସେଠି ଏତେ ଭୋଗ କରିଛନ୍ତି, ଏତେ ଭୋଗ କରିଛନ୍ତି ଯେ ଜଗନ୍ନାଥଙ୍କ ତ ପେଟ ହିଁ ପୁରୀ ଯାଇଥିବ, ସେ ଆହୁରି ଖୁସି ହେଇଯାଇଥିବେ।
କହିଲେ ଜଗନ୍ନାଥ ମନ୍ଦିରକୁ ଯାଇ ଭୋଗ କଲେ ଜଗନ୍ନାଥ ଖୁସି ହୁଅନ୍ତି?
ଆରେ, ତୁ କଣ ମନ୍ଦିରକୁ କେବେ ଖାଲି ହାତରେ ଯିବୁ? ମନ୍ଦିରକୁ ଗଲା ମାନେ କିଛି ଭୋଗ କରିବାକୁ ପଡେ। ମନ୍ଦିରକୁ ଯା, ଭଲ ଭଲ ଭୋଗ କଲେ ହିଁ ପ୍ରଭୁ ଖୁସି ହେବେ।
ହେଲେ ମୁଁ ତ ଆଜି ଯାଏ କେବେ ବି ପୁରୀ ଯାଇନି। ବାପାଙ୍କ ପାଖରେ ସମୟ କାଇଁ, ସେ ତ ଜମା ନେବେନି। ଆଉ ବୋଉ, ସେ ତ ସବୁବେଳେ ରୋଷେଇରେ ବ୍ୟସ୍ତ।
ଆଚ୍ଛା, ତୁ ଗୋଟେ କାମ କରୁନୁ, ତୁ କାଲି ବୋଉକୁ କହ, ଦେଖିବେ ଯଦି ସମୟ ବାହାରିବ ଚାଲିଯିବେ।
ହଁ, ସେୟା କଲିବି।
କାଳିଆ ଶାନ୍ତ ନୀଳାଚଳ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ, ମୁହି ଦିନ ସେବାକାରୀ ମଣିମା ଶୁଣିମା ହେଉ ଦାସର ଗୁହାରି।
ହଁ, ଆଇ ବୋଉ, ଇଏ ତୁ କଣ ଦେଖୁଛୁ? ଇଏ କଣ ଚାଲିଛି?
ହ୍ୟାଲୋ, ତୁ କଣ ଜାଣିନୁ? ଇଏ ବା ପ୍ରଭୁ ଜଗନ୍ନାଥ। କିଛି ଦିନ ତଳେ ଦେବସ୍ନାନ ପୂର୍ଣ୍ଣିମା ଯୋଉ ନଥିଲା, ତାରି ଉପରେ ଦଉଛି ବା ଟିଭିରେ, ଦେଖ ଦେଖ।
ତୁମେ ହିଁ ମୁହି ଦିନ ସେବାକାରୀ ମଣିମା ଶୁଣିମା ହେଉ ଦାସର ଗୁହାରି।
ଏତେ ଲୋକ, ତାମାନେ ଜଗନ୍ନାଥଙ୍କର ଏତେ ଭକ୍ତ ଅଛନ୍ତି। ଏ ବୋଉ, ଚାଲ ଆମେ ବି ପୁରୀ ଯିବା, ଚାଲ ନା ଚାଲେ।
ହୁଁ, ପୁରୀ ଯିବା? ହାଲୋ, ଏ ବର୍ଷକ ବାପାଙ୍କ ଭଲ ବେପାର ହେଇଛି, କିଛି ପଇସା ନଥିଲେ କେମିତି ଯିବା? ଏ ବର୍ଷ ଭଲ ବେପାର ହିଁ ହେଇନି। ତୁ ଗୋଟେ କାମ କର, ତୁ ଟିକେ ବଡ଼ ହେଇଯା, ତାପରେ ଆମେ ଯିବା, ହେଲା? ଆଲୋ ଆଲୋ, ମୁଁ କ୍ଷୀର ବସେଇଛି, ମୁଁ ଯାଏ ଯାଏ।
ମୁଁ ଜାଣିଥିଲି ବୋଉ କିଛି ନା କିଛି ବାହାନା କରି ନିଶ୍ଚୟ ଟାଳିଦବ। ଆରେ ହଁ, ମୁଁ ତ କୁମ୍ପି ରଖିଥିଲି, କୁମ୍ପିରେ କିଛି ନା କିଛି ପଇସା ତ ନିଶ୍ଚୟ ବାହାରିବ। ଯାଉଛି, ସେ କୁମ୍ପିଟାକୁ ଏବେ ଭାଙ୍ଗିଦେବି। 1, 2, 3, 4, 5। ବୋଉ, ଇଏ 5ଟା 100 ଟଙ୍କିଆ ବାହାରିଲା, ମାନେ କେତେ ଟଙ୍କା?
5ଟା 100 ଟଙ୍କିଆ? ଆଲୁ ଶିବା, 5 ଟଙ୍କା। ଆଲୁ, ତୁ କୋଉଠୁ ବାହାର କଲୁ?
ନାଇଁ ବୋଉ, ଟିଭିରେ ଦଉଛି। ନାଇଁ, ବୋଉକୁ କହିଲା ମାନେ ବୋଉ ରଖିଦବ। ଗୋଟେ କାମ କରୁଛି, ମିଟୁ ଆଉ ହଗୁରା ପାଖକୁ ଯାଉଛି। ଆମେ ସବୁ ସାଙ୍ଗ ପିଲା ସାଙ୍ଗ ହେଇକି ପୁରୀ ପଳେଇବା। ଯାଉଛି। ହଗୁରା, ମିଟୁ, ହଗୁରା, ମିଟୁ, ହଗୁରା, ମିଟୁ, ହଗୁରା, ମିଟୁ, ହଗୁରା।
ଆରେ, ତୁ ଏମିତି ଦୌଡୁଛୁ କାଇଁ? କଣ ହେଲା? ହଁ, ଏମିତି ଦୌଡ଼ି ଦୌଡ଼ି କାଇଁ ଆଉଛୁ? ଧୀରେ ଧୀରେ ଆସିପାରୁନୁ? ପଡିଯିବୁ ଯଦି।
ନାଇଁ, ମୁଁ ପଡ଼ିବିନି। ଶୁଣ, ମୋ ପାଖରେ ନା 5 ଟଙ୍କା ଅଛି। ଚାଲ ଚାଲ, ଆମେ ସବୁ ସାଙ୍ଗ ହେଇ ପୁରୀ ଯିବା।
5 ଟଙ୍କା? ତୁ 5 ଟଙ୍କା କୋଉଠୁ ପାଇଲୁ? ଆଉ କାଇଁ 5 ଟଙ୍କା? ହଁ, 5 ଟଙ୍କା କାଇଁ?
ଏଇ ବା, ମୋ 5 ଟଙ୍କା କୁଆଡ଼େ ଗଲା? ମୋ 5 ଟଙ୍କା କୁଆଡ଼େ ଗଲା?
ତୁ ଯେମିତି ଦୌଡ଼ିକି ଆସୁଥିଲେ ନା, ନିଶ୍ଚୟ ବାଟରେ କୋଉଠି ପକେଇ ଦେଇଛୁ। ହଁ, ତୁ ନିଶ୍ଚୟ କୋଉଠି ହଜେଇ ଦେଇଛୁ।
ମୋ 5 ଟଙ୍କା।
ଏଇ ମିଟୁ, ଚାଲ ପଳେଇ ଆଇଠୁ। ଇଏ ଯେମିତି କାନ୍ଦିଲେ ନା, ଲୋକ ଭାବି ଆମେ ତା 5 ଟଙ୍କା ନେଇଛେ। ହଁ, ତୁ ଠିକ କହୁଛୁ, ଚାଲ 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 ପଳେଇଆ, ଏଇଟା ପାଗଳ ହେଇଗଲାଣି।
ଏତେ କଷ୍ଟ କରି ଟଙ୍କା ଥାଇ ଟଙ୍କା ଥାଇ କରି 5 ଟଙ୍କା ରଖିଥିଲି, ସବୁ ହଜିଗଲା। ସତ କହନ୍ତି, ସେ ଜଗନ୍ନାଥ ଭାରି କପଟିଆ, ସିଏ ମୋ ପଇସା ନେଇଗଲା।
ଆରେ, କଣ ହେଲା? କାଇଁ କାନ୍ଦୁଛୁ?
ତମେ କିଏ?
ମୁଁ ଏଇ ପାଖ ମନ୍ଦିରରେ ରହେ। ତମ କାନ୍ଦ ଦେଖି ତମ ପାଖକୁ ଚାଲି ଆସିଲି। କଣ ହେଲା, ଏମିତି କାନ୍ଦୁଛ କାଇଁ?
ମୁଁ ଜଗନ୍ନାଥଙ୍କ ପାଇଁ ମୋ କୁମ୍ପି ଭାଙ୍ଗିଲି, ସେଥିରୁ 5 ଟଙ୍କା ବାହାରିଲା। ଭାବିଥିଲି ପୁଳାଏ ଭୋଗ ନେଇ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଭୋଗ କରିଥାନ୍ତି ଆଉ ସେ ଖୁସି ହେଇଥାନ୍ତେ। ହେଲେ ସିଏ ନା କପଟ କରି ଏମିତି ମୋ 5 ଟଙ୍କା ନେଇଗଲା।
ଜଗନ୍ନାଥ ତୋ ପଇସା ନେଇଗଲେ?
ହଁ, ସିଏ ମୋ ପଇସା ନେଇଗଲେ।
ନାରେ ପାଗଳ, ଜଗନ୍ନାଥ କାହାର କିଛି ନିଅନ୍ତିନି, ସେ ତ ସମସ୍ତଙ୍କୁ ଦିଅନ୍ତି।
ତାମାନେ ସିଏ ନୁହଁ ଯଦି ମୁଁ ହିଁ ହଜେଇ ଦେଇଛି। ଏବେ ଜଗନ୍ନାଥ ମୋ ଉପରେ ଲାଗିବେ, ମୁଁ ତାଙ୍କ ପାଖରେ ଭୋଗ କରିପାରିବିନି। ମୁଁ ଭାବିଥିଲି ତାଙ୍କର ପାଖରେ ଭୋଗ କରିଥାନ୍ତି, ସେଇ ସକାଶେ କୁମ୍ପି ଭାଙ୍ଗିଲି, ହେଲେ ସବୁ ଅଯଥାରେ ଗଲା।
ଆରେ ପାଗଳ, କିଛି ଅଯଥାରେ ଯାଇନି। ତୋ ବିଶ୍ୱାସ, ତୋ ଭକ୍ତି, ତୋ ପରିଶ୍ରମ ସବୁ ସେଇ ଜଗନ୍ନାଥଙ୍କ ପାଖକୁ ଯାଇଛି। ଆଉ ଜଗନ୍ନାଥଙ୍କର କେବଳ ଭକ୍ତି, ବିଶ୍ୱାସ ଆଉ ପରିଶ୍ରମ ଦରକାର, କିଛି ଭୋଗ ନୁହଁ।
ମାନେ କେତେ ଲୋକ ଆସନ୍ତି, ସମସ୍ତେ ତ ଭୋଗ କରୁଥିବେ, ସେ ତ ତାଙ୍କ ଉପରେ ହିଁ ଖୁସି ହେଉଥିବେ। ମୁଁ ତ କିଛି କରିପାରିଲିନି।
ଏଇଟା ତ ତୁ ଠିକ କହୁଛୁ। ମୋ ପାଖକୁ ତ ବହୁତ ଲୋକ ଆସନ୍ତି।
ତମ ପାଖକୁ?
ନାଇଁ, ମାନେ ଜଗନ୍ନାଥଙ୍କ ପାଖକୁ। କିନ୍ତୁ ପ୍ରଭୁ ସେୟାକୁ ହିଁ ଦେଖନ୍ତି ଯେ ସତ୍ ଭକ୍ତିରେ ଆସେ, କୌଣସି ସ୍ୱାର୍ଥ କି ଭୋଗ ନେଇ ନୁହଁ।
ହଁ, ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ଆଉ ତୋରି ନିସ୍ୱାର୍ଥପର ଭକ୍ତି ଆଉ ତୋ ଶ୍ରଦ୍ଧାରେ ମୁଁ ବହୁତ ଖୁସି ହେଇଛି। ଆଜିଠୁ ମୁଁ ତୋରି ହୃଦୟରେ ରହିଲି। ଯେବେ ବି ଦରକାର ଆସିଲେ ନିଶ୍ଚୟ ଡାକିବୁ, ଜଗା ଜଗା, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି।
ହଁ।